ଆଜି ସକାଳେ କେସିଙ୍ଗା ଆଦର୍ଶ ଥାନା ଏଏସ୍ଆଇ ଡି ମୋହନ ଅମାଠରୁ ଏମ୍ ରାମପୁରକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥର ବନ୍ଧପଡ଼ା ନିକଟରେ ଗାଡ଼ି ଯାଞ୍ଚ କରୁଥିଲେ। ସେହି ସମୟରେ ଏମ୍ ରାମପୁର ପଟୁ ଆସୁଥିବା OD 03 AA 5585 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ ପୋଲିସ ଯାଞ୍ଚ କରୁଥିବା ଦେଖି ଟିକେ ଦୂରରେ ଅଟକି ରହିଥିଲା। ପୋଲିସକୁ ସନ୍ଦେହ ହେବାରୁ ଯାଞ୍ଚ କରୁଥିବା ପୋଲିସ ଅଧିକାରୀ ଡି ମୋହନ ଉକ୍ତ ପିକଅପ୍ ଗାଡ଼ି ପାଖକୁ ଯିବା ସମୟରେ ପିକଅପ୍ ଡ୍ରାଇଭର ଓ ସହଯୋଗୀ ଗାଡ଼ିଟିକୁ ଛାଡ଼ି ଫେରାର ମାରିଥିଲେ। ପିକଅପ୍ରେ ବଲାଙ୍ଗୀର ଜିଲ୍ଲାର ନମ୍ବର ପଞ୍ଜୀକୃତ ଥିବାବେଳେ ଗାଡ଼ିଟି ଗତ ଜାନୁଆରୀ ମାସରେ ପଞ୍ଜୀକୃତ ହୋଇଥିବା ସୂଚନା ମିଳିଛି। ଅଟକି ରହିଥିବା ସେହି ପିକଅପ୍ରେ ୩.୭୫ କୁଇଣ୍ଟାଲ ଗଞ୍ଜେଇ ଥିଲା। ପୋଲିସ ଚୋରାଚାଲାଣ ହେଉଥିବା ଗଞ୍ଜେଇ ଓ ପିକଅପ୍କୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ପୋଲିସକୁ ଚକମା ଦେବା ପାଇଁ ଗଞ୍ଜେଇ ମାଫିଆମାନେ ପିକଅପ୍ରେ ପ୍ରଥମେ କୁଣ୍ଡା ଓ ଧାନ ବସ୍ତା ବିଛେଇ ଭିତରେ ଗଞ୍ଜେଇ ଭର୍ତ୍ତି ବସ୍ତା ଚୋରାଚାଲାଣ କରୁଥିଲେ। ଅନ୍ୟପଟେ ପୋଲିସ ଭୟରେ ଗଞ୍ଜେଇ ଗାଡ଼ି ଛାଡ଼ି ଫେରାର ମାରି ନିଜକୁ ପୋଲିସ ହାବୁଡ଼ରୁ ବଞ୍ଚେଇବାରେ ସଫଳ ହେଲେ ମାଫିଆ। କଳାହାଣ୍ଡି ଜିଲ୍ଲାରେ ଅନେକ ସମୟରେ ଚୋରାଚାଲାଣ ହେଉଥିବା ଗଞ୍ଜେଇ ଧରିବାରେ ପୋଲିସ ସଫଳ ହେଉଥିବା ବେଳେ ଅବକାରୀ ବିଭାଗ ପାଖରେ କେମିତି ସୂଚନା ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅବକାରୀ ବିଭାଗର ନିଷ୍କ୍ରିୟତା ଯୋଗୁଁ କଳାହାଣ୍ଡି ଜିଲ୍ଲା ଏବେ ଗଞ୍ଜେଇ ଚାଲାଣର କରିଡର ସାଜିଛି। କଳାହାଣ୍ଡି ଜିଲ୍ଲାରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।